କନ୍ଧମାଳ ଜିଲ୍ଲା ଚକାପାଦ ଜଙ୍ଗଲରୁ ଜବତ ମାଓ ସାମଗ୍ରୀ ସହ ମାଓବାଦୀଙ୍କ ମୃତଦେହ ଧରି ଫେରିଲା ସୁରକ୍ଷା ବାହିନୀ। ଟପ କ୍ୟାଡର ନେତା ଗଣେଶକୁ ନିହତ କରିଛନ୍ତି ସୁରକ୍ଷାକର୍ମୀ। ଗଣେଶ ସହିତ 4 ମାଓବାଦୀଙ୍କ ମୃତଦେହ ଓ ତୁମୁଡ଼ି ବନ୍ଧରେ 2 ଜଣ ମାଓବାଦୀଙ୍କ ମୃତଦେହ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏହାସହ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଗଣେଶ ସହିତ 6 ମାଓବାଦୀଙ୍କ ମୃତଦେହ ଜବତ ହୋଇଛି। ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ସୁରକ୍ଷାକର୍ମୀ ଜବତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଦେବାକୁ ଚାହିଁବୁ, ମାଓଗଡ଼ ଧୀରେ ଧୀରେ ଧ୍ୱଂସ ହେଉଛି। ମାଓ ସାମଗ୍ରୀ ଜବତ ହେବା ସହିତ ମୃତଦେହ ମଧ୍ୟ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ଚକାପାଦ ଜଙ୍ଗଲରୁ ଜବତ ହୋଇଛି ମାଓ ସାମଗ୍ରୀ। ଛଡ଼ା ମାଓବାଦୀଙ୍କ ମୃତଦେହ ଧରି ଫେରିଛନ୍ତି ସୁରକ୍ଷା ବାହିନୀ। ଟପ୍ କ୍ୟାଡର ନେତା ଯିଏ ଥିଲେ ଗଣେଶ, ସେ ନିହତ ହୋଇଛନ୍ତି। ତା ମୃତଦେହ ସହିତ ଆଉ 4 ମାଓବାଦୀଙ୍କ ମୃତଦେହ, ତୁମୁଡ଼ି ବନ୍ଧରେ 2 ଜଣ ମାଓବାଦୀଙ୍କ ମୃତଦେହ, ସର୍ବମୋଟ 6 ଜଣଙ୍କ ମୃତଦେହ ବର୍ତ୍ତମାନ ଧରି ଫେରୁଛନ୍ତି ସୁରକ୍ଷାକର୍ମୀ। ଏହା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କନ୍ଧମାଳ ଜିଲ୍ଲା ଚକାପାଦ ଜଙ୍ଗଲରୁ ଫେରିଲେ ସୁରକ୍ଷା ବାହିନୀ। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଟପ୍ କ୍ୟାଡର ମାଓ ନେତା ଗଣେଶ ସହିତ ଅନ୍ୟ 5 ଜଣଙ୍କ ମୃତଦେହ ଧରି ସେମାନେ ଫେରିଛନ୍ତି। ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଆପଣ ଦେଖୁଛନ୍ତି ଚିତ୍ର ମଧ୍ୟ, ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। କୁହାଯାଉଛି 2026 ସୁଦ୍ଧା ମାଓବାଦୀଙ୍କୁ ସମୂଳେ ନାଶ କରାଯିବ। ଇଏ ବଡ଼ ସୂଚନା ଯାହା ଦିଆଯାଇଛି। ଆପଣ ଜାଣିଥିବେ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆକୁ ନେଇ ଟ୍ୱିଟ୍ କରିଥିଲେ। ଧୀରେ ଧୀରେ ମାଓବାଦୀଙ୍କ ଗଡ଼ କିଭଳି ଭାବେ ଧ୍ୱଂସ ହେଉଛି, ଲାଲ ବାହିନୀକୁ କିଭଳି ଭାବେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଯେତେବେଳେ ଟପ୍ ମାଓ ନେତାମାନେ ନିହତ ହେଉଛନ୍ତି, ନିହାତି ଭାବରେ ଅନ୍ୟ ଯେଉଁ ମାଓବାଦୀମାନେ ଅଛନ୍ତି ତାଙ୍କର ମଧ୍ୟ ମନୋବଳ ହ୍ରାସ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଗଣେଶ ସହିତ 6 ମାଓବାଦୀଙ୍କ ମୃତଦେହ ଜବତ ହୋଇଛି। ସୁରକ୍ଷା ବାହିନୀ ମୃତଦେହ ସହିତ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି ଆଉ ଫେରିଛନ୍ତି ମଧ୍ୟ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଯେଉଁ ମାଓ ସାମଗ୍ରୀ ଗୁଡ଼ିଏ ଜବତ ହୋଇଛି କିଭଳି ଭାବେ ତାର ଚିତ୍ର ମଧ୍ୟ ସାମ୍ନାକୁ ଅଛି। ତା ଭିତରେ କିଭଳି ଭାବେ ଲିଫଲେଟ୍ ରହିଛି, ମାଓ ସାମଗ୍ରୀରେ ଅନେକ ଗୁଡ଼ିଏ ତାଙ୍କର ରଣନୀତି ଯାହା ରହିଥାଏ ସେସବୁ ଲିଫଲେଟ୍ ମଧ୍ୟ ଜବତ ହୋଇଛି। ତା ଛଡ଼ା ମୃତଦେହକୁ ଧରି ସୁରକ୍ଷାକର୍ମୀ ପହଞ୍ଚି ସାରିଛନ୍ତି। ଗଣେଶ ଯିଏ ଟପ୍ କ୍ୟାଡରର ମାଓ ନେତା, ଯାହା ମୁଣ୍ଡରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଥିଲା, ଯାହା ଆଗରୁ ଆନାଉନ୍ସ ମଧ୍ୟ କରିଥିଲା, ତାକୁ ଧରିଲେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବ ବୋଲି, ସେ ଯେତେବେଳେ ନିହତ ହୋଇଛି, ପୁରା ମାଓଗଡ଼ ଧ୍ୱଂସ ପାଉଛି ଧୀରେ ଧୀରେ। ଆଉ 2026ରେ କୁହାଯାଉଛି ସମୂଳେ ମାଓବାଦୀଙ୍କୁ ନିପାତ କରାଯିବ ବା ତାଙ୍କ ଗଡ଼ ପୁରାପୁରି ଧ୍ୱଂସ କରାଯିବ। ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ, ମାଓବାଦୀଙ୍କ ମୃତଦେହ ଧରି ଫେରିଛନ୍ତି ସୁରକ୍ଷାକର୍ମୀ। ଅଧିକ ଆଲୋଚନା କରିବା, ସୁନୀଲ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ସୁନୀଲ, ଆମେ ଚିତ୍ର ଦେଖୁଛୁ, ଅଧିକ ଅପଡେଟ୍ କ'ଣ ଏଇନି?
ଦେଖନ୍ତୁ, ବର୍ତ୍ତମାନ ଆସିକି ନିଜେ ଏଡିଜି ସଞ୍ଜୀବ ପଣ୍ଡା ପହଞ୍ଚଛନ୍ତି ଏବଂ ସେ ପ୍ରେସ୍ ମିଟ୍ ଜରିଆରେ ଆପଣଙ୍କୁ ଜଣାଉଛନ୍ତି ଯେ କ'ଣ କ'ଣ ରହିଥିଲା ସ୍ଥିତି ଏବଂ କୋଉ କୋଉ ମାନେ ମାଓବାଦୀ, କୋଉ ଅଞ୍ଚଳରେ କେତେ ମାଓବାଦୀ ମରିଛନ୍ତି। ତ ଏବେ ଯାହା ସୂଚନା ରହିଛି, 6 ଜଣ ମାଓବାଦୀ ବର୍ତ୍ତମାନ ଏପର୍ଯ୍ୟନ୍ତ ନିହତ ହୋଇଛନ୍ତି, ଯାହାର ବଡି ରିକଭରି ହେଇଛି। ହୟତ ଆଉ କିଛି ମାଓବାଦୀ ଥାଇପାରନ୍ତି, ଏପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ବଡି ରିକଭରି ହେଇନାହିଁ। ତ ବର୍ତ୍ତମାନ ଯୋଉ 6ଟି ବଡି ରିକଭରି ହୋଇଛି, ବର୍ତ୍ତମାନ ସେଇ 6ଟି ବଡି ବର୍ତ୍ତମାନ ସାମ୍ନାରେ ରଖାଯାଇଛି, ଯାହାର ଭିଜୁଆଲ ରହିଛି। ଏବଂ ନିଜେ ଏଡିଜି ବର୍ତ୍ତମାନ ପ୍ରେସ୍ ମିଟ୍ରେ ରହିଛନ୍ତି। ସେ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇଛନ୍ତି ଯେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯୋଉ ଚକାପାଦ ଅଞ୍ଚଳ ରହିଛି, ସେଥିରେ ପ୍ରାୟ 23ଟି ଟିମ୍ ବର୍ତ୍ତମାନ ଯୋଉ ଅପରେସନ ରହିଛନ୍ତି, ସେଥିରେ ଏସ୍ଓଜି ଯବାନ ସହିତ ରହିଛି, ସିଆରପିଏଫ, ଡିଓବି ଯବାନ ସହିତ ଅନ୍ୟାନ୍ୟ।
ସୁନୀଲ, ଆମେ ଦେଖୁଛେ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି, ଯେମିତି କିଛି ମାରଣାସ୍ତ୍ର ରହିଛି ବା ବନ୍ଧୁକ ରହିଛି, ତା ଛଡ଼ା ଡିଟୋନେଟର ରହିଛି, ଏ ସବୁ କିଛି ଜବତ ହେଇଛି। ସୁନୀଲ, ଶୁଣିପାରୁଛନ୍ତି କି? କ'ଣ କ'ଣ ମାଓ ସାମଗ୍ରୀ ଜବତ ହେଇଛି ସୁନୀଲ?
ବର୍ତ୍ତମାନ ଆକ୍ଚୁଆଲି 303 ବନ୍ଧୁକ ସହିତ ବହୁ ମା ସାମଗ୍ରୀ ରହିଛି। ସେଥିରେ ୱାକିଟକି ରହିଛି, ମେସିନାରୀ ରହିଛି, ତା ସହିତ ଆପଣଙ୍କର ଯୋଉ ୟୁଟେନ୍ସିଲ ରହିଛି, ଆଉ ରାଇଫଲ ରହିଛି, 4ଟି ରାଇଫଲ ରହିଛି। ତା ସହିତ ଆପଣଙ୍କର 40 ଉପରକୁ ଗୁଳି ରହିଛି। ତା ସହିତ ଆପଣ ଦେଖିବେ ମେଡିସିନ ରହିଛି, ବହୁତ ପ୍ରିଣ୍ଟର ମଧ୍ୟ ରହିଛି, ତ୍ରିପାଲ ରହିଛି, ଚପଲ ରହିଛି, ବ୍ୟାଗ ରହିଛି, ଇଲେକ୍ଟ୍ରିକ ସରଞ୍ଜାମ ମଧ୍ୟ ରହିଛି, ଆଉ କମ୍ବଳ ମଧ୍ୟ ରହିଛି, ଡାଲି ଚାଉଳ ମଧ୍ୟ ରହିଛି ଏବଂ ତା ସହିତ ଯୋଉ ପୋଷାକ ରହିଛି, ବ୍ୟାଗ ରହିଛି। ତ ବିଭିନ୍ନ ଯାହା ନିତ୍ୟ ଜିନିଷ ରହନ୍ତି ଜଙ୍ଗଲ ଭିତରେ ରହିଲେ ଯାହା ଯାହା ରଖନ୍ତି, କିଛି ମାନେ ତେଲ ପ୍ୟାକେଟ ବି ରହିଛି, ବିଭିନ୍ନ ସରଞ୍ଜାମ ଆପଣଙ୍କ ଦେଖିବେ।
ନିହାତି ମାଓ ସାମଗ୍ରୀ ଜବତ ହେଇଛି, ଯାହା ଆପଣ କହୁଛନ୍ତି ମନୋବଳ ଧୀରେ ଧୀରେ ହ୍ରାସ ହେଉଛି ମାଓବାଦୀଙ୍କର। ଟପ୍ କ୍ୟାଡର ନେତା ଗଣେଶ ନିହତ ହୋଇଛନ୍ତି, ତା ସହିତ ଆଉ 5 ଜଣଙ୍କର ମୃତଦେହକୁ ଧରି ଫେରିଛନ୍ତି ସୁରକ୍ଷାକର୍ମୀ। ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ।